ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ very very good morning. Friends, ଆଜିର କ୍ଲାସ୍ରେ ପୁଣି ଥରେ ଆମେ ଘାତାଙ୍କ ଓ ଘାତ ରାଶି ବିଷୟରେ ଜାଣିବା। ଓକେ, let's start. କ'ଣ ଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଫାର୍ଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ଜଣେଇବି, ଯେଉଁଟା ଆମେ ଲେଖିଛୁ 10 to the power cube ହେଲା। ମାନେ 10ର ପାୱାର କେତେ ଦେଇଛି ଫ୍ରେଣ୍ଡସ୍? 3 ଦେଇଛି, ନାଇଁ କି? ହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏଇ ଯେଉଁ ତଳେ ଥାଏ ତାକୁ ଆମେ କ'ଣ କହିଥାଉ? ଆଧାର। ଓକେ, ଦେନ୍ ଉପରେ ଯେଉଁଟା ରହିଲା ପାୱାର, ତାକୁ ଆମେ କ'ଣ କହିଥାଉ? ଘାତ, ନାଇଁ କି? ତାକୁ ଯଦି ଆମେ ଖୋଲି କରି ଲେଖିବା, ସେଇଟା ହେଲେ କେମିତି ହେବ? ମାନେ 10ର ଘାତ କେତେ ଦେଇଛି? 3। ମାନେ ଆମେ 10କୁ କ'ଣ କରିବା? ତିନି ଥର ଏମିତି ଆମେ ଲେଖିଦେବା। ଓକେ, ଏଇଟା ହେଇଯିବ ଘାତ। ଦେନ୍ ଏଇଟା କ'ଣ ହେବ? 10ର 3 ଘାତ ହେଲା। ଆଉ ଯଦି ଏହା ଭ୍ୟାଲୁଟା ପଚାରିଲେ କ'ଣ କରିବେ ଫ୍ରେଣ୍ଡସ୍? ଯେଉଁ ଦେଇଛି, ମାନେ ଯେଉଁ 10ର 3 ଘାତ ଯେଉଁଟା ଦେଇଛି, ହେଲେ ଆମେ ତାକୁ କେତେ କହିପାରିବା? ମାନେ 1 1 2 3, ମାନେ 10ର ଯେଉଁ 3 ଘାତ ଦେଲା, ସେଇଟା ତାର ଭ୍ୟାଲୁଟା ଆକ୍ଚୁଆଲି କେତେ ହେବ ଫ୍ରେଣ୍ଡସ୍? 1000 ହେବ। ଓକେ, ହେଲା। ଆମେ ନର୍ମାଲି ପଢ଼ିଥାଉ 10 to the power 3 ହେଲା। ମାନେ 10ର ଘାତ କେତେ? 3। ଯେଉଁଟାକି ଖୋଲିକି ଲେଖିଲେ ଆମେ ଏମିତି ଲେଖିବା। ଦେନ୍ ତ ଯଦି ଭ୍ୟାଲୁଟା କହିଲେ ଆମେ କ'ଣ କହିବା? 1000। ଓକେ, ହେଲେ ଏମିତି କିଛି କ୍ୱଶ୍ଚିନ୍ ଆମେ ସଲ୍ଭ କରିବା ଫ୍ରେଣ୍ଡସ୍। ହେଲା, ସପୋଜ ଯଦି ଏମିତି ନମ୍ବର ଦେଇଛି ଫ୍ରେଣ୍ଡସ୍, ହଁ, କ'ଣ ଦେଇଛି? ଏମିତି ନମ୍ବର ଦେଲା। ଓକେ, ଫାର୍ଷ୍ଟ ଦେଲା ସଂଖ୍ୟା ଗୁଡ଼ିକୁ ଘାତୀୟ ଅଙ୍କ ରୂପରେ ପ୍ରକାଶ କର, ଘାତାଙ୍କୀୟ ରୂପରେ ପ୍ରକାଶ କର। ମାନେ ଯେଉଁ ସଂଖ୍ୟା ସବୁ ଦେଇଛି ତାକୁ ଆମେ କ'ଣ କରିବା? ଘାତରେ ଲେଖିବା। ଓକେ, ପାୱାର ରୂପରେ ତାର ଆମେ ଦର୍ଶେଇବା। ହେଲା, ଯଦି ଏମିତି କହିଥିଲେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଡାଇରେକ୍ଟଲି କ'ଣ କରିବେ? ଏହାର LCM କାଢ଼ିବେ। ଓକେ, ମାନେ ଆମେ ଲସାଗୁ କାଢ଼ିବା। ଫାର୍ଷ୍ଟ ଆମେ ଦେଖିବା 10,000, ନାଇଁ କି? 10,000 ଆମେ କ'ଣ କରିବା? ଲସାଗୁ କାଢ଼ିବା। ହେଲା, ଏଟା ଦେଖୁ କରି ହେବ ଯେ ଜଷ୍ଟ ମୁଁ ଜଣେଇ ଦେଉଛି କେମିତି କରିବା। 10,000 ଅଛି, ନାଇଁ କି? ହେଲେ ଆମେ ଫାର୍ଷ୍ଟ ଏହାର କ'ଣ କରିବା? ଲସାଗୁ କାଢ଼ିଦେବା। ଛୋଟ ସଂଖ୍ୟାର କାଢ଼ିଲେ ବେଶୀ ବେଟର୍। ଓକେ, 10 ଏକେ 10, ତିନିଟା ଶୂନ ରହିଲା। ଓକେ, ପୁଣି 10 ଏକେ 10, ଦୁଇଟା ଶୂନ ରହିଲା। ପୁଣି 10 ଏକେ 10, ଗୋଟେ ଶୂନ ରହିଲା। 10 ଏକେ 10, ମାନେ ଜିନିଷଟା 1 ରହିବ। ଓକେ, ହେଲେ ଆମେ ଏଇ ଯେଉଁ ଆଧାରଟା ରହୁଛି, ଏଇଟା କେଉଁଟା ବାର ବାର ରିପିଟ୍ ହେଉଛି? 10ଟା। ହେଲେ ଆମେ ଏଇଠି ଲେଖିଦେବା 10। ହେଲେ କେତେ ଥର ରିପିଟ୍ ହେଲା? 1 2 3 4। ହେଲେ ଏଇଟା ହେଇଯିବ ଫ୍ରେଣ୍ଡସ୍ ତାର ଘାତାଙ୍କୀୟ ରୂପ। 10,000 ଯେଉଁ ଘାତାଙ୍କୀୟ ରୂପଟା ଅଟେ କ'ଣ? 10 to the power 4। ବୁଝିହେଲା? ଏମିତି ଆମେ LCM ଦ୍ୱାରା ବାହାର କରିଥାଉ। ଓକେ, ଏବେ ଦେଲା 625, 625 ଦେଲା, ନାଇଁ କି ଫ୍ରେଣ୍ଡସ୍? ହେଲେ ଏହାକୁ ଆମେ କିପରି କାଟିବା? ଲସାଗୁ କିପରି ବାହାର କରିବା? ଆଉ ଲସାଗୁ ବାହାର କରିବା ଗୋଟେ ଶୈଳୀ ଅଛି, ଯେଉଁଟା 5 ରହିଲା ଫ୍ରେଣ୍ଡସ୍, ଏକକୁ ଘରେ ଦେଖିବେ। ହେଲେ ସେଇଟା କ'ଣ ହେଲେ ଆମେ ଜାଣିବା ଯେ ଏଇଟା 5ରେ ଯିବ। ଓକେ, 5 ଏକେ 5, ଗୋଟେ ଗଲା, 5 ଦୁନେ 10, 2 ଗଲା, 5 2 ଗଲା, ଦେନ୍ କ'ଣ ହେବ? ସରି, 5 ପଞ୍ଚା 25। ଓକେ, ପୁଣି ଏଠି 5 ରହିଲା, ପୁଣି ଏଇଟା 5ରେ ଯିବ। 5 ଦୁନେ 10, 11 12 2, 5 ପଞ୍ଚା 25। ପୁଣି ଏଇଟା 5ରେ ଯିବ, 5 ପଞ୍ଚା 25। ଓକେ, ପୁଣି 5 ଏକେ 5 ହେଲା। ଯେଉଁଟା ବାର ବାର ରିପିଟ୍ ହେଇଛି ସେଇଟା କିଏ ଅଟେ ଫ୍ରେଣ୍ଡସ୍? 5, ଯେଉଁଟା ଆଧାର ରହିଲା। ଓକେ, କେତେ ଥର ରିପିଟ୍ ହେଲା? 1 2 3 4। ଓକେ, ହେଲେ ଏଇଟା ହେଇଯିବ 5 to the power 4। 5ର ଘାତ କେତେ ହେଲା? ଯେଉଁଟାକି ହେଲା 4। ଯଦି ଆମେ ଏହାକୁ ଗୁଣିଦେବା, ହେଲେ ଆମେ କେତେ ପାଇଯିବା? 625 ହେଲା। ଏଇଟା ହେଲା 625ର ଘାତାଙ୍କୀୟ ରୂପ। ଓକେ, ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, କ'ଣ ଦେଇଛି ଫ୍ରେଣ୍ଡସ୍? 729, ନାଇଁ କି? 729 ଦେଇଛି। ହେଲେ ଏଇଟା ଆମେ କିପରି କରିବା ଦେଖନ୍ତୁ। ଏଥିରେ ଯେହେତୁ କ'ଣ ଅଛି? ଏକକ ଘରେ 9 ଅଛି, ହେଲେ ଆମେ କ'ଣରେ ନେଇପାରିବା? 3ର ପଣିଖିଆରେ। ଓକେ, 3 ଦୁନେ 6, 1 7 1 ଗଲା, 3 ଚଉକୁ 12, 3 ତିରି କେତେ ହେଲା? 9। ଓକେ, ପୁଣି ଏବେ ଦେଲା ଏଠି 3 ରହିଛି, ମୁଁ 3ରେ ନେବି। 3 ଅଷ୍ଟା 24, 3 ଏକେ 3। ଓକେ, ପୁଣି ସେମିତି 3 ଦୁନେ 6, 7 8 2 ଗଲା, 3 ସତା 21 ହେଲା। ଦେନ୍ 3 ନୂଆ 27, ପୁଣି ରହିଲା 3 ତିରି 9, ପୁଣି ରହିଲା 3 ଏକେ 3। ବୁଝିହେଲା? ଯେଉଁଟା ବାର ବାର ରିପିଟ୍ ହେଉଛି ସେଇଟା କେତେ ଅଟେ ଫ୍ରେଣ୍ଡସ୍? 3, ଯେଉଁଟା ଆଧାର ରହିଲା। ଓକେ, ସେ କେତେ ଥର ରିପିଟ୍ ହେଇଛି? 1 2 3 4 5 6 ଥର ରହିଲା, ନାଇଁ କି? ହେଲେ 3ର ଯେଉଁଟା ରହିଲା ପାୱାର କେତେ ରହିଲା? ଘାତ 6। ଯଦି ଏହାକୁ ଆମେ ସଲ୍ଭ କରିବା, ଆନ୍ସର୍ କେତେ ପାଇବା? 729 ହେଲା ଫ୍ରେଣ୍ଡସ୍। ଏମିତି ହିଁ ଘାତାଙ୍କୀୟ ମାନେ ଆମେ ଯେଉଁ ସଂଖ୍ୟା ଦେଇଥିବ ତାକୁ ଘାତାଙ୍କୀୟ ରୂପରେ ଆମେ ଏମିତି ହିଁ LCM ଦ୍ୱାରା ବାହାର କରିକି ଆମେ ଲେଖିଥାଉ। ଓକେ, ଏହା ଥିଲା ଫ୍ରେଣ୍ଡସ୍ କିଛି କ୍ୱେଶ୍ଚିନ୍ ଯେଉଁଟାକି ଆମେ I Hope, ମୁଁ ଆଶା କରେ ଯେଉଁ ତମେ ଭଲ ଭାବରେ ବୁଝିପାରିଥିବେ। Okay, thanks for watching.